ନବରଙ୍ଗପୁରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ ହୋଇଯାଇଛି ଇନ୍ଦିରା ଗାନ୍ଧୀଙ୍କ 33ତମ ଶ୍ରାଦ୍ଧ ଦିବସ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କଂଗ୍ରେସର ବହୁ ହେଭିୱେଟ୍। ଇନ୍ଦିରା ଗାନ୍ଧୀଙ୍କ ମାର୍ଗଦର୍ଶିତାକୁ ଅନୁସରଣ କରି ଜନତାଙ୍କ ପାଖକୁ ଯିବା ପାଇଁ କର୍ମୀଙ୍କୁ ଆହ୍ୱାନ କରିଥିଲେ ଏହି ହେଭିୱେଟ୍ ମାନେ।
ଇନ୍ଦିରା ଗାନ୍ଧୀ ବର୍ତ୍ତମାନ ମଧ୍ୟ ବଞ୍ଚିକି ଅଛନ୍ତି। ନବରଙ୍ଗପୁରବାସୀଙ୍କ ପାଇଁ ତାଙ୍କ ଦାନ ଅଶେଷ। ଏଣୁକରି ତାଙ୍କୁ ମନେ ପକାଇବା ପାଇଁ 1984 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ମହାସମାରୋହରେ ଏଠି ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ ଏବଂ ସ୍ମୃତିଚାରଣ କରାଯାଏ।
ରାଜ୍ୟ ସରକାର ଅତି ମାତ୍ରାରେ ପ୍ରତିହିଂସା ପରାୟଣ ହେଇଛନ୍ତି, ଅସହିଷ୍ଣୁ ହେଇଛନ୍ତି। ତାଙ୍କ ବିରୋଧୀମାନଙ୍କୁ ସତ ମିଛ ଲଗେଇ ଜେଲ୍ ଭିତରକୁ ପଠାଇବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବିଜେପି ନେତାଙ୍କ ବିରୁଦ୍ଧରେ ଯାହା ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆସିଛି, ତାକୁ ଆଧାର କରି ନିରପେକ୍ଷ ତଦନ୍ତ କରିବାର ଏକାନ୍ତ ଆବଶ୍ୟକତା ଅଛି।
ତେବେ ନିର୍ବାଚନ ପୂର୍ବରୁ ସମସ୍ତ କର୍ମୀଙ୍କୁ ଏକାଠି କରି କଂଗ୍ରେସ ପୁଣି ଥର ଦୁର୍ଗ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ତ୍ରିରଙ୍ଗା ଟିଭି।